ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡ ପୃଷ୍ଠା ସଂଖ୍ୟା 27। ପ୍ରଫୁଲ୍ଲଦା ପ୍ରଶ୍ନ କରୁଛନ୍ତି, ଚତୁରାଶ୍ରମ ଭିତର ଦେଇ ଯେଉଁ ନର୍ମାଲ ସହଜ ସନ୍ନ୍ୟାସ ଅଛି, ତା ଛଡ଼ା କ'ଣ ସନ୍ନ୍ୟାସ ଗ୍ରହଣ କରିବା ଠିକ୍? ଶ୍ରୀଶ୍ରୀ ଠାକୁର କହୁଛନ୍ତି, ସାଧୁ ସେଇ ଯେ ସବୁ ନିଷ୍ପନ୍ନ କରିପାରେ। ସାଧୁ କଥାଟା ଆସିଛି ସାଧ ଧାତୁରୁ, ରେସ୍ପନ୍ସିବିଲିଟି, ଦାୟିତ୍ୱ ଯେ ନିଏ ନା, କର୍ତ୍ତବ୍ୟ ଯେ କରେ ନା, ସେ ପୁଣି କି ପ୍ରକାର ସାଧୁ? ସତରେ ଯାହାର ମନ ନ୍ୟସ୍ତ ରହେ, ତାର କର୍ମ ଓ ଦାୟିତ୍ୱ ତ ବଢ଼ି ବଢ଼ି ଚାଲେ। ମୋର ମନେ ହୁଏ ମଣିଷ ଚତୁରାଶ୍ରମ ଭିତର ଦେଇ ନଗଲେ ତାର ସର୍ବାଙ୍ଗୀନ ବିକାଶ ହୁଏ ନାହିଁ। ଏହା ଥିଲା ଆଜିର ଆଲୋଚନା। ଜୟଗୁରୁ।